ନମସ୍କାର, ମୁଁ ନିବେଦିତା। ମୋ ଚ୍ୟାନେଲ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆଜି ଫ୍ରେଣ୍ଡ ଆପଣମାନଙ୍କ ପାଇଁ ପୁଣି ଏକ ସୁନ୍ଦର ରେସିପି ଆଣିଛି। ନନଭେଜ ରେସିପି ଅଛି। ମୁଁ ଆଉ ଥରେ ବି ସେଟା ବନେଇଥିଲି, ଏଇଟା ଟିକେ ଡିଫରେଣ୍ଟ ୱେରେ ବନଉଛି। ତ ଇଲିଶି ମାଛ ଅଛି, ଦହି ଇଲିସି ମୁଁ ଆପଣମାନଙ୍କ ପାଇଁ କରିଦେବି। ବେଙ୍ଗଲୀ ଫେମସ୍ ଅଛି। ଆପଣମାନେ ମୋ ଷ୍ଟେପ୍ରେ ହିଁ ବନେଇବେ, ବହୁତ ଭଲ ଲାଗିବ। ଆ ପୂର୍ବରୁ ଇଲିସି ମାଛ ତରକାରୀ କରିଥିଲି, ଯୋଉଟାକି ମୋର ଡେସ୍କ୍ରିପସନରେ ମୁଁ ଆପଣମାନଙ୍କୁ ଦେଇଦେବି ସେଇଟା ଲିଙ୍କଟା, ଆପଣମାନେ ଦେଖିପାରିବେ। ତ ଆସନ୍ତୁ ଦେଖିବେ ମୁଁ ଦହି ଇଲିସି କେମିତି କରୁଛି। ଆଉ କରିବା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତ ପ୍ଲିଜ୍ ଯାଇକି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ତଳେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆସନ୍ତୁ ଦେଖିବା ଦହି ଇଲିସି କେମିତି କରିବି। ମାଛ ପୁରା ଭଲ ଭାବରେ ଧୋଇ ଦେଇକି ସେଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲୁଣ ଗୋଟେ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇକି ଭଲ ଭାବରେ ଗୋଳେଇକି 10ରୁ 15 ମିନିଟ୍ ତାକୁ କଭର କରି ରଖିଦିଆହେବ। ତାପରେ ମୁଁ ରୋଷେଇ କରିକି ଆପଣମାନଙ୍କୁ ଦେଖେଇବି। ଦହି ଇଲିଶିର ଆବଶ୍ୟକ ଇନଗ୍ରିଡ଼ିଏଣ୍ଟସ୍ ହେଉଛି, ପ୍ରଥମେ ମୁଁ ଦହି ଏଇଠି ପୁରା 1 ଲିଟର ରଖିଛି। ମୁଁ ଦେଖିକିନା ଦେବି, ଟୋଟାଲ୍ ମୋର ଦହି ଲାଗିବନି, ଆଉ କିଛି ବଳିବ। ତ ଏଠି ପୋସ୍ତକ ମୁଁ 2 ଚାମଚ ବଡ଼ ଟେବୁଲ୍ ସ୍ପୁନ୍ରେ ରଖିଛି, ତାକୁ ବତୁରେଇ ଦେଇଛି 15 ମିନିଟ୍ ଆଗରୁ। ଜିରା ଗୋଟେ ଚାମଚ ରଖିଛି, ସୋରିଷ ଗୋଟେ ଚାମଚ ରଖିଛି, କଞ୍ଚା ଲଙ୍କା 5ଟି ରଖିଛି, ଲୁଣ ମୁଁ ଗୋଟେ ଚାମଚ ରଖିଛି, ଧନିଆ ପତ୍ର ଅଳ୍ପ କିଛି ପୁରା ଚପ୍ କରି ରଖିଦେଇଛି, କିଛି କରି ଲିଭ୍ସ ରଖିଛି, ହଳଦୀ ଗୁଣ୍ଡ ଅଧା ଚାମଚ ରଖିଛି। ମୁଁ ଦେଖିକିନା ହଳଦୀ ଗୁଣ୍ଡ ୟୁଜ୍ କରିବି, କାହିଁକିନା ମାଛରେ ଅଲରେଡ଼ି ମୋର ହଳଦୀ, ଲଙ୍କାଗୁଣ୍ଡ, ଲୁଣ ମୁଁ ଆଡ଼୍ କରିଦେଇଛି, ତ ସେ ପାଇଁ ମୁଁ ଅଳ୍ପ ଦେବି। ତ ଆସନ୍ତୁ ଦେଖିବା ମୁଁ କେମିତି ଦହି ଇଲିସି କରିବି। ନେକ୍ସଟ ଷ୍ଟେପ୍ରେ ମୁଁ ଏମିତି ମିକ୍ସି ଆଣିକି ଯେଉଁ ଜିରା ବତୁରେଇକି ରଖିଛି, ସୋରିଷ, ଆକୁ ଏଥିରେ ଦେଇକି ଭଲକି ଫାଇନ୍ ପେଷ୍ଟ କରିଦେବି। ତାରି ସାଙ୍ଗରେ ପୋସ୍ତ ବି ଦେଇଦେଉଛି। ଅଳ୍ପ ପାଣି ଦେଇଦେଉଛି, ହଳଦୀ ଗୁଣ୍ଡ, କୋରିଏଣ୍ଡର ଲିଭ୍ସ, ଲଙ୍କାଗୁଣ୍ଡ ଅଧ ଟି ସ୍ପୁନ୍ ଦେଇଦେଲି, ଗୋଟେ କଞ୍ଚା ଲଙ୍କା ବି ଦେଇଦେଉଛି। ଆକୁ ଦେଇକି ମୁଁ ଭଲସେ ଫାଇନ୍ ପେଷ୍ଟ କରିଦେବି। ତ ଏମିତି ଫାଇନ୍ ପେଷ୍ଟ କରିଦେଲି। ତାପରେ ନେକ୍ସଟ ଷ୍ଟେପ୍ ଦେଖିବା। ତାପରେ ଏମିତି ମୁଁ ମାଛକୁ ନେଇ ଆସିଲି, ସେଥିରେ ଦହି ଆଡ଼୍ କରିଦେଉଛି। 500 ml ଖଣ୍ଡ ଦହି ଦେଇଦେଲି। ସେଥିରେ କଞ୍ଚା ଲଙ୍କା, ଧନିଆ ପତ୍ର, କରି ଲିଭ୍ସ ଆଉ ବଟା ମସଲା ତାକୁ ସବୁ ଆଡ଼୍ କରିଦେଉଛି। ଦେଇକି ହାତରେ ତାକୁ ଭଲସେ ଗୋଳେଇ ଦେବେ। ଯଦି ଆପଣମାନଙ୍କୁ କଞ୍ଚା ଏମିତି ଭଲ ଲାଗିବନି ଇଲିଶ ମାଛ, ତ ଆପଣମାନେ ତାକୁ ଫ୍ରାଏ ବି କରିପାରିବେ। ଆ ଦେହରେ କିଛି ରିଫାଇନ୍ ଅଏଲ୍ ଏମିତି ଗୋଳେଇ ଦେବେ, ବହୁତ ଟେଷ୍ଟ ଲାଗିବ। ଷ୍ଟେପ୍ରେ ହିଁ ବନେଇବେ, ମୋ ଷ୍ଟେପ୍ରେ। ତ ଚାହିଁଲେ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ମୁଁ କିନ୍ତୁ ଅଲରେଡ଼ି ବହୁତ ସ୍ପାଇସି ହେଇଯିବ, ଛୋଟ ପିଲା ଖାଇବେ, ତ ସେ ପାଇଁ ଲଙ୍କା ମୁଁ ଅଳ୍ପ ଆଡ଼୍ କରିଛି। ଏମିତି ଦେଇକି ଚାଲନ୍ତୁ ଦେଖିବେ ମୁଁ କ'ଣ କରୁଛି। ତ ଏବେ ଆମେ ଗ୍ୟାସ୍ରେ ଏମିତି ଗୋଟେ କଡ଼େଇ ବସେଇ ଦେଇଛି, ତା ଦେହରେ ମୁଁ ଅଧ କଂସା ପୁରା ପାଣି ଦେଇଦେଇଛି। ତାକୁ ଟିକେ ଫୁଟିବା ପାଇଁ ଅପେକ୍ଷା କରିବି। ତା ଦେହରେ ଗୋଟେ ଷ୍ଟାଣ୍ଡ ମୁଁ ଦେଇଦେଉଛି। ଯଦି ଆପଣମାନଙ୍କ ପାଖରେ ଷ୍ଟାଣ୍ଡ ନଥିବ, ତ ଗୋଟେ କଂସାକୁ ବି ଓଲଟେଇକି ଥୋଇପାରିବେ। ତାପରେ ମୁଁ ଏଇ ପାତ୍ରଟି ବସେଇ ଦେଉଛି, ତାକୁ କଭର କରିଦେଉଛି। 10ରୁ 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା କେମିତି ହେଲା। ଆସନ୍ତୁ, ମୁଁ 10ରୁ 12 ମିନିଟ୍ ପରେ ଗ୍ୟାସ୍ଟିକୁ ବନ୍ଦ କରିଦେଉଛି। ତାପରେ କିଛି ସମୟ ତାକୁ ଟିକେ ସେମିତି ଥଣ୍ଡା ହେବା ପର୍ଯ୍ୟନ୍ତ ୱେଟ୍ କରୁଛି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମୋର ମାଛ ହେଇଛି ଦହି ଇଲିସି। ଟିକେ ଥଣ୍ଡା ହେଇଗଲା, ଏବେ ମୁଁ ତା କଭର କାଢ଼ି ଦେଉଛି।
ତ ଦେଖନ୍ତୁ ତା ଲୁକ୍ସଟା, ମୁଁ ଗୋଟେ ବାଉଲରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିଲେ ମୁଁ ଆପଣମାନଙ୍କ ପାଇଁ କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ କେତେ ସୁନ୍ଦର ରେସିପି ନେଇ ଆସିଲି, ଯେଉଁଟାକି ଦହି ଇଲିସି ଅଛି, ବେଙ୍ଗଲୀମାନଙ୍କର ଫେମସ୍ ଅଛି। ଆପଣମାନେ ମୋ ଷ୍ଟେପ୍ରେ ବନେଇବେ, ବହୁତ ଭଲ ଲାଗିବେ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତ ରହିଲି, ଟେକ୍ କେୟାର, ବାଏ।